ଦର୍ଶକ ବନ୍ଧୁ, ସର୍ଭାଇକାଲ କ୍ୟାନ୍ସର ଏକ କମନ୍ କ୍ୟାନ୍ସର, ଯାହା ଟ୍ରିଟେବୁଲ୍ ମଧ୍ୟ, କ୍ୟୁରେବୁଲ୍ ମଧ୍ୟ ଆଉ କଣ୍ଟ୍ରୋଲ ମଧ୍ୟ କରିହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମ ଷ୍ଟେଜ୍ରେ ଡାକ୍ତର ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ଏହା ଅନେକ ଷ୍ଟେଜ୍ ଅଛି ଯାହା ଘାତକ ମଧ୍ୟ ହୋଇପାରେ। ତେବେ ସର୍ଭାଇକାଲ କ୍ୟାନ୍ସର କିଭଳି ଭାବେ ଟ୍ରିଟମେଣ୍ଟ କରିପାରିବେ, କିଭଳି ଭାବେ କଣ୍ଟ୍ରୋଲ କରିପାରିବେ, ଖାସ୍ କରି ସେ ଛଅଟି ଉପାୟ କ'ଣ ଯାହାକୁ ଆପଣେଇଲେ ଆପଣ ଏହାକୁ କଣ୍ଟ୍ରୋଲରେ ରଖିପାରିବେ, ଆସନ୍ତୁ ଶୁଣିନେବା।
ବେଳେବେଳେ ସର୍ଭାଇକାଲ କ୍ୟାନ୍ସରକୁ ବହୁତ ଲୋକ ଜାଣିନଥାନ୍ତି ଆଉ ତାକୁ ସ୍ପଣ୍ଡିଲାଇଟିସ୍ ସହିତ କହନ୍ତି ଯେ ସ୍ପଣ୍ଡିଲୋସିସ୍, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଆଉ ସର୍ଭାଇକାଲ କ୍ୟାନ୍ସରରେ କନଫ୍ୟୁଜ୍ ହୁଅନ୍ତି। ବଟ୍ ଷ୍ଟାର୍ଟିଂରୁ କହିବାକୁ ଗଲେ, what is cervix ଜାଣିବାକୁ ହେଲେ ଏଇଟା ହେଉଛି ଗର୍ଭାଶୟର ତଳ ପୋର୍ସନଟାକୁ ଆମେ ଯେଉଁଟାକୁ ଫେସ୍ଟାକୁ ସର୍ଭିକ୍ସ କହିଥାଉ। ଆଉ ସର୍ଭାଇକାଲ କ୍ୟାନ୍ସର ଆମ ଇଣ୍ଡିଆର ଯଦି ଇନସିଡେନ୍ସ ୱାଇଜ୍ ଦେଖାଯାଏ ଲେଡ଼ିଜ୍ମାନଙ୍କ ଭିତରେ ଓ ମହିଳାମାନଙ୍କ ଭିତରେ, ତାହେଲେ ଫାଷ୍ଟ ର୍ୟାଙ୍କରେ ଆସିବ ସର୍ଭାଇକାଲ କ୍ୟାନ୍ସର। ଆଉ ଏଇଟାର କାରଣ ହେଉଛି ବହୁତ ସାରା ଯାଇଥାଏ, ଯେମିତିକି ମଲ୍ଟିପ୍ୟାରିଟି, ବହୁତ ସାରା ପିଲା ଯାହାର ଚାଇଲ୍ଡ ବାର୍ଥ ହେଇଥାଏ, କି ଆପଣଙ୍କୁ ବହୁତ କମ୍ ଏଜ୍ରେ ମ୍ୟାରେଜ୍ ହେଇଥାଏ, କମ୍ ଏଜ୍ରେ ପ୍ରେଗନାନ୍ସି ରହିଥାଏ, ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର୍ସ ଥାଆନ୍ତି, କି ସ୍ମୋକିଂ ହେଲା। ଆଉ କହିବାକୁ ଗଲେ କାହିଁକି ସର୍ଭାଇକାଲ କ୍ୟାନ୍ସରର ସ୍କ୍ରିନିଂଟା ଆଜିକାଲି ଇମ୍ପୋର୍ଟାଣ୍ଟ ଅଛି ନା, ଆପଣଙ୍କର ଏଇଟା ଗୋଟେ ପ୍ରି କ୍ୟାନ୍ସର ଷ୍ଟେଜ୍ରେ ବହୁତ ଦିନ ରହିଯାଏ। ମାନେ ଆପଣଙ୍କୁ ଯଦି ପ୍ରପର୍ ଟାଇମ୍ରେ ଆପଣ ଡାଇଗ୍ନୋସିସ୍ କରୁଛନ୍ତି, ପ୍ରପର୍ ଟାଇମ୍ରେ ଗୋଟେ ପ୍ରି କ୍ୟାନ୍ସର ମାନେ କ୍ୟାନ୍ସର ପୂର୍ବାବସ୍ଥାକୁ ଯଦି ଆପଣ ଜାଣିପାରୁଛନ୍ତି, ତାହେଲେ କ୍ୟାନ୍ସରଟା ଆପଣଙ୍କୁ ପ୍ରିଭେଣ୍ଟେବୁଲ୍, ଏଇଟା କ୍ୟାନ୍ସର ହେବ ହିଁ ନାହିଁ। ଆର ସିମ୍ପଟମ୍ ବହୁତ ସ୍ପେସିଫିକ୍ ସିମ୍ପଟମ୍ ଥାଏ, ଯେଉଁଥିରେ କି ଲେଡ଼ିଜ୍ ମାନେ ଜାଣିପାରନ୍ତି, ମହିଳାମାନେ ଆଗରୁ ଜାଣିପାରିବେ ଯେ ନାଇଁ, କିଛି ଗୋଟେ ଅସୁବିଧା ଅଛି, ଯେଉଁଥିପାଇଁ କି ତାଙ୍କୁ ଡିଟେକ୍ସନ୍ କରିବା ଇଜି ହୁଏ। ଆଗରୁ ଏସବୁ ଜିନିଷ ଏତେ ନଥିଲା, ଜଣା ନଥିଲା, ଲେଡ଼ିଜ୍ ମାନେ ବହୁତ ଲେଟ୍ ଷ୍ଟେଜ୍ରେ ଆସୁଥିଲେ। ବହୁତ ସାରା ସ୍କ୍ରିନିଂ ପ୍ରୋଗ୍ରାମ୍ ପାଇଁ ଅଛି, ଯେଉଁଥିପାଇଁ କି ଆପଣ ଅର୍ଲି ଡିଟେକ୍ସନ୍ କରିପାରିବେ। ଖାଲି କ୍ୟାନ୍ସର ନୁହେଁ, କ୍ୟାନ୍ସର ଷ୍ଟେଜ୍ ବିଫୋର୍ ଷ୍ଟେଜ୍ ଗୁଡ଼ା ବି, ଯେଉଁଥିପାଇଁ କି ଏଇଟା ସିଓରଲି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର ଗୋଟେ। ଆପଣଙ୍କର ଆର ବହୁତ ସାରା ଷ୍ଟେଜ୍ରେ ଥାଏ, 1, 2, 3, 4 ଥାଏ। ଷ୍ଟେଜ୍ 1ରେ ଯଦି ଆମେ ପିକଅପ୍ କରିପାରୁଛେ, ଦେନ୍ ବି ଆପଣଙ୍କୁ ଆଡ଼ଭାନ୍ସ କ୍ୟାନ୍ସର ହୁଏ, ଯେଉଁଥିରେ କି ଆଡ଼ଭାନ୍ସ ସର୍ଜରୀ ହୁଏ, ଯେଉଁଥିରେ କି ୟୁଟ୍ରସ୍, ତାର ସାଇଡ୍ ଟିସ୍ୟୁ, ଲିମ୍ଫ ନୋଡ୍ ଏଗୁଡ଼ା କାଢ଼ି ଦେଉ। ଏବେ ଆଜିକାଲି ଲାପ୍ରୋସ୍କୋପିରେ ବି ଆମେ କରୁଛୁ, ଯେଉଁଥିରେ କି ତାପରେ ରେଡ଼ିଓଥେରାପି ଦିଆହେଉଛି, ଯେଉଁଟାକି ଅର୍ଲି ଷ୍ଟେଜ୍, ସେଠି ପେସେଣ୍ଟର ସର୍ଭାଇଭାଲ୍ ବହୁତ ଭଲ। ଆଉ ଯେଉଁଟା ଆଡ଼ଭାନ୍ସ ଷ୍ଟେଜ୍ ହୁଏ, ଯେଉଁଟାକି ଷ୍ଟେଜ୍ 3, 4କୁ ଆସିଗଲା, ଯେଉଁଥିରେ କି ଆମର ପରିସ୍ରା ଥଳି, ଯେଉଁଟାକି ବ୍ଲାଡର କହୁ, ୟୁରିନାରୀ ବ୍ଲାଡର ପଳେଇଲା, କି ବାୱେଲ୍ ଖାଦ୍ୟ ପାଇପ୍ ଗୁଡ଼ା ପଛପଟକୁ ଅଛି, ସେଠି ମାଡ଼ିଯାଏ, ଫିଷ୍ଟୁଲା ହେଇକି ଲୋକ ପ୍ରେଜେଣ୍ଟ କରନ୍ତି, କି ବହୁତ ଡିଷ୍ଟାନ୍ସ ହେଇଯାଏ ମାଲିଗ୍ନାନ୍ସି, ମାନେ ଡିଷ୍ଟାନ୍ସ ସ୍ପ୍ରେଡ୍ କରିଯାଏ, ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଏ, ସେଥିରେ ଟିକେ ସର୍ଭାଇଭାଲ୍ ରେଟ୍ ବହୁତ କମିଯାଏ, କାରଣ କ୍ୟାନ୍ସର କେମୋଥେରାପି ଆଉ ରେଡ଼ିଓଥେରାପି ଦିଆ ହୁଏ। ସେ ଷ୍ଟେଜ୍ ଗୁଡ଼ାକରେ ଆମେ ସର୍ଜରୀ ପ୍ରିଫର୍ କରୁନି, କାରଣ ଫିଷ୍ଟୁଲା ଚାନ୍ସ ଥାଏ, ସେଗୁଡ଼ା ଟିକେ ସର୍ଭାଇଭାଲ୍ ବହୁତ କମ୍। କିନ୍ତୁ ଅର୍ଲି ଷ୍ଟେଜ୍ରେ ମୁଁ କହିବି, ପ୍ରି କ୍ୟାନ୍ସରସ୍ କଥା ତ କହିଲି, ସେଥିରେ ଆପଣଙ୍କୁ ଟୋଟାଲ୍ ପ୍ରିଭେଣ୍ଟେବୁଲ୍। କିନ୍ତୁ ଅର୍ଲି ଷ୍ଟେଜ୍ରେ ବି ଯଦି ଆପଣ ଡିଟେକ୍ସନ୍ ହେଇଗଲା, ତାହେଲେ ଡରିବା ଏତେ ଦରକାର ନାହିଁ। କ୍ୟାନ୍ସର ହେଲେ ବି ସେଇଟାର ସର୍ଭାଇଭାଲ୍ ବହୁତ ଭଲ ଆସେ। ଆପଣ ଯଦି ପ୍ରପରଲି ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଭଲ ଅଛି, ବଡ଼ିର ଷ୍ଟ୍ରେଙ୍ଗଥ ଭଲ ଅଛି, ତାହେଲେ ବି ଆପଣ କ୍ୟୁରେବୁଲ୍ ଏଇଟା ହେଇପାରିବ। କିନ୍ତୁ ଆପଣଙ୍କୁ ସର୍ଜରୀ ପରେ ବି ଆପଣ ଟିକେ ଫଲୋଅପ୍ରେ ରହିବା ଦରକାର। ଯେମିତି ଆମେ କହୁ ଯେ 4 ଟୁ 5 ମନ୍ଥସରେ ଇନିସିଆଲି ଆପଣ ଫଲୋଅପ୍ କରିବେ, ଯେଉଁ ଜାଗାରେ ସର୍ଜରୀ ହେଇଛି ସେଇ ଜାଗାରୁ ପାପ୍ସମିୟର ଆମେ ଗୋଟେ ନେଉ। ଆଉ ଲେଟ୍ ଷ୍ଟେଜ୍ ହେଲେ ବି ଆପଣ ଇୟରଲି ଥରେ ଥରେ ସର୍ଜରୀ ପରେ ବି ଆପଣ ଫଲୋଅପ୍ କରିପାରିବେ। ଫାର୍ଷ୍ଟ କଥା ହେଲା କହିବି ଯେ ସମସ୍ତଙ୍କୁ HPV vaccine ତ ଆସିଛି ଏବେ, କିନ୍ତୁ HPV ଭ୍ୟାକ୍ସିନ୍ଟା ଆପଣଙ୍କୁ ସେକ୍ସୁଆଲ୍ ଏକ୍ସପୋଜରରେ ହିଁ ପେସେଣ୍ଟ ସେଇ ପାଇଯାଆନ୍ତି ଭାଇରସ୍ ଇନଫେକ୍ସନ୍ଟା। ତେଣୁ ଯଦି ଫାଷ୍ଟ ଏକ୍ସପୋଜରଟାକୁ ଡିଲେ କରାଯିବ, ଯେମିତିକି ଡିଲେଡ୍ ଏକ୍ସପୋଜର ହେଲା, ଡିଲେଡ୍ ମାନେ ବହୁତ ଆଗକୁ ଥିଲା ଆମର ଯେ 16, 17କୁ ଲୋକଙ୍କୁ ବାହା କରାଯାଉଥିଲା। ତେଣୁ ସେମାନଙ୍କର ଗୋଟେ ହେଲା ମୁଁ ଯେଉଁଟା କହିଲି ଆପଣଙ୍କର early exposure to sexual life। Second ହେଲା ମଲ୍ଟିପ୍ୟାରିଟି, ବହୁତ ସାରା କିଡ୍ସ ଯେଉଁମାନଙ୍କୁ ଥିଲେ, ସେମାନେ ଟିକେ ବେଶୀ ପ୍ରୋନ୍ ଟୁ ଡେଭଲପ୍ ଏ କ୍ୟାନ୍ସରଟା। ତିନି ନମ୍ବର ମୁଁ କହିବି ଯେ ଆପଣଙ୍କର ଯେଉଁଟା ପିଲ୍ସ ଅଛି, ଓସି ପିଲ୍ ଲେଡ଼ିଜ୍ ମାନେ ଖାଇଦିଅନ୍ତି ଗାଁ ମାନଙ୍କରେ, 5 ଇୟର୍ସରୁ ଅଧିକ ଖାଇବେନି। 5 ଇୟର୍ସରୁ ଅଧିକ ପିଲ୍ସ ନେଲେ ଏଇଟା ଗୋଟେ ହାଇ ରିସ୍କ ଫ୍ୟାକ୍ଟର ଡେଭଲପ୍ କରିବାକୁ କ୍ୟାନ୍ସରଟା। ଆଉ ଗୋଟେ ହେଲା ମଲ୍ଟିପୁଲ୍ ସେକ୍ସୁଆଲ୍ ପାର୍ଟନର। ଆମର ଯେଉଁଟା ଇଣ୍ଡିଆନ୍ କଲଚରରେ ନାଇଁ ଷ୍ଟିକ୍ କରୁଛନ୍ତି, କରୁଥିଲେ ଯେ ଗୋଟେ partner is ideal, that is best for your health and for cancer prevention, ସେଇଟା ସବୁଠାରୁ ଭଲ। ସ୍ମୋକିଂ ଆଜିକାଲି ଝିଅମାନେ ବହୁତ କଲେଣି। ସ୍ମୋକିଂଟା ଖାଲି ଆପଣଙ୍କର ସର୍ଭାଇକାଲ କ୍ୟାନ୍ସର ରିସ୍କ ନୁହେଁ, ଅଲଗା ହେଲ୍ଥ, ଆପଣଙ୍କ ରିପ୍ରଡକ୍ଟିଭ୍ ଏଜ୍, ଆପଣଙ୍କର ଓଭରିଆନ୍ ଡିଜେନେରେସନ୍ ଏଗୁଡ଼ା ସବୁ ବେଶୀ ପ୍ରମୋଟ୍ କରେ। ତ ଆଭଏଡ଼ ସ୍ମୋକିଂ।
ଆଉ ଯେଉଁଟା କହିବି ଯେ immune status, low immune status ହେଲା କି HIV ହେଲା, ଏମାନଙ୍କୁ ସେଇ HPV infection ହେବ, ବହୁତ ବହୁତ ଜଲ୍ଦି କ୍ୟାନ୍ସର ଆଡ଼ିକି ମାଡ଼ିଯାଏ। ତେଣୁ ଇମ୍ୟୁନ୍ ଷ୍ଟାଟସ୍କୁ ବୁଷ୍ଟ କରିବା ପାଇଁ ଆପଣ fresh vegetable, fresh vitamin, good habit, sleep habit, stress avoid କରିବା, ଏଗୁଡ଼ାକ କଲେ ମେ ବି ଆପଣଙ୍କର ଇମ୍ୟୁନ୍ ବୁଷ୍ଟର ଗୁଡ଼ା, ଇମ୍ୟୁନିଟି ବଢ଼ିଲେ କି ଟିକେ ଆକ୍ଟିଭ୍ ଲାଇଫ୍ ରଖିଲେ, ହେଲ୍ଦି ଲାଇଫ୍ ରଖିଲେ ଆପଣଙ୍କୁ କ୍ୟାନ୍ସର ପ୍ରିଭେନ୍ସନରେ କି କ୍ୟାନ୍ସର ଟ୍ରିଟମେଣ୍ଟ ନେଲେ ବି ଆପଣଙ୍କୁ ବେଟର୍ ଇଫେକ୍ଟ ଆସିବ, ଏଇଟା ବେଟର୍ ରେଜଲ୍ଟ ପାଇବେ।